ମାସ ପୂର୍ଣ୍ଣ ପଇସା ଦଉଛୁ ଆମେ।
ହଁ, ଉଠା ଫଟୋ। ଫଟୋ। ଆମର ଆଗରୁ ଲାଇନ ଠିକ ରହୁଥିଲା, ତମକୁ ଦିଆହେଲା ଭାରି ଭୁଲ ହଉଛି। ଶୀଘ୍ର 10ଟା ଛାଡ଼ି 20ଟା ଲାଇନ। ମୁଁ ଯାହା ସେଇଆ ଯିମି କୋର୍ଟ ପର୍ଯ୍ୟନ୍ତ ନେଟ ବାଟ।
କ'ଣ କରିବୁ ଆଉ? କରେଣ୍ଟ ତ କାଲିଠାରୁ 4ଟା ବେଳରୁ ଗଲାଣି ଯେ ଆଜି ଆସିକି 1 ବାଜିବାକୁ ହେଲାଣି, କରେଣ୍ଟ ନାହିଁ। ଟିକେ ଖାଲି ପବନ ସୁଲୁସୁଲୁ ହେଲା ବେଳକୁ ଲାଇନ୍ କାଟିଲେ ଯେ ଘଣ୍ଟା ଘଣ୍ଟା, ରାତି ରାତି ବି ଲାଇନ୍ କଟିଯାଉଛି। ଇଲେକ୍ଟ୍ରିକ୍ ବିଲ୍ ବାକି ଥାନ୍ତା, ଇଲେକ୍ଟ୍ରିକ୍ ବିଲ୍ ତ ଆମର ସବୁ କ୍ଲିଅର୍। ଆଉ ସେ ପାଇଁ ଆମେ ତ ଇଲେକ୍ଟ୍ରିକ୍ ବିଲ୍ ପାଇଁ ତ କିଛି ଅସୁବିଧା ନାହିଁ। ଇଏ କାହିଁକି କରେଣ୍ଟ କାଟୁଛନ୍ତି, ଆମେ କାହିଁ କ'ଣ ଅସୁବିଧା ଭୋଗ କରୁଛୁ, ଆମେ ସେ କଥା ଜାଣୁ। ଛୁଆ ପିଲା ନେଇକି ଆମ ଛୁଆ ଗୁଡ଼ା କେମିତି ରହିବେ? ଆମର ତ ଇନଭେଟର ନାହିଁ। ସମସ୍ତେ କ'ଣ ଇନଭେଟର କିଣିବା ପାଇଁ ଇଏ ଅଛନ୍ତି ସକ୍ଷମ? ପାଠ କେଉଁଠି ପଢ଼ିବେ? ଆଉ ଗରମରେ ବିଞ୍ଚି ହେବେ ନା ପାଠ ପଢ଼ିବେ? ତ ଯେଉଁ ଗରମ ହେଉଛି, ଯେଉଁ ଗୁଳୁଗୁଳି ହେଉଛି, ଛୁଆ ପାଠ କେମିତି ପଢ଼ିବେ? ପାୱାର କଟ୍ ହେଉନି, ଏତେ ସବୁ ହେଉଛି କେମିତି? ଖାଲି କହୁଛନ୍ତି ଇଲେକ୍ଟ୍ରିକ୍ କେଉଁଠି ଖୁଣ୍ଟ ଉପୁଡ଼ି ପଡ଼ିଲା। ସବୁବେଳେ ଖାଲି ସୁଲୁସୁଲୁ ପବନ ହେଲେ ଇଲେକ୍ଟ୍ରିକ୍ କି ଖୁଣ୍ଟ ସେ ବସେଇଛନ୍ତି କି ଇଲେକ୍ଟ୍ରିକ୍ ଖୁଣ୍ଟ ଖାଲି ଉପୁଡ଼ି ପଡ଼ୁଛି, ଗଛ ଡାଳ ଭାଙ୍ଗି ଯାଉଛି। ଖାଲି ଟିକେ ଖାଲି ପବନ ସୁଲୁସୁଲୁ ହେଲେ ଆମ ଇଆଡ଼େ ଲାଇନ୍ କଟ୍। ଆମେ ଯେମିତି ଭଲ ଭାବରେ ଟିକେ ଇଲେକ୍ଟ୍ରିକ୍ କରେଣ୍ଟ ଟିକେ ପାଇମୁ, ଟିକେ ସୁସ୍ଥରେ ରହିମୁ। ଆଉ ଘରେ ପେସେଣ୍ଟ ସବୁ ଆମର ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଆମେ ସବୁ କେମିତି ଖରାରେ କ'ଣ କରିମୁ? ଘରେ ଆମର ଏଇ ପେସେଣ୍ଟ ପଡ଼ିଛନ୍ତି, ସେ ଯାହା ହେଉଛନ୍ତି ଡହଳ ବିକଳ, ଆମେ କେମିତି କ'ଣ କରିବୁ, ଚଳିବେ ଖରା ଦିନଟାରେ? ଶକ୍ତି ମନ୍ତ୍ରୀ ମିଛ କହୁଥିବେ, ଆମେ କାହିଁ ମିଛ କହିବୁ? ଆମେ କ'ଣ ଜଣେ ମଣିଷ ହେଇଛୁ ମିଛ କହିଦେବୁ? ଆମେ ତ ଇଏ ଏରିଆଟା ସାରା ଲୋକ ସେଇଆ କହିବେ, ଆମେ କ'ଣ ଜଣେ ଲୋକ ହେଇଛୁ ମିଛ କହିଦେବୁ? ଆଉ ମନ୍ତ୍ରୀ ମିଛ କହୁନାହାନ୍ତି, ଆଉ କ'ଣ କହୁଛନ୍ତି? ଏଇ କହୁଛନ୍ତି ଓଡ଼ିଶାରେ ପାୱାର କଟ୍ ହେଉନି, ଟିଭିରେ ଲେଖି ଦେଉଛନ୍ତି। ଆମେ ଟିଭି ଦେଖୁଛୁ ନା ଆଉ।
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ଦାସ। ଘର ଏଇ ଯେଉଁ ରୁରାଲ ଏରିଆର ଲୋକମାନେ ଅତି ଅସହ୍ୟ ଆଜ୍ଞା ହେଇଗଲେଣି। କରେଣ୍ଟ 24 ଘଣ୍ଟାରୁ ମିନିମମଟା 2 ଘଣ୍ଟା କି 3 ଘଣ୍ଟା ପାଇବା କଷ୍ଟ। ଯାଇ ଆଜ୍ଞା ଆମେ 2 ଘଣ୍ଟା କି 3 ଘଣ୍ଟା ପାଉଥିଲୁ, କିନ୍ତୁ ଗତକାଲି ଆଜ୍ଞା ଦିନ 4ଟା ଠାରୁ ଏ ପର୍ଯ୍ୟନ୍ତ କରେଣ୍ଟର ଆଜ୍ଞା ଦେଖା ନାହିଁ। ଲୋକମାନେ କି ଅବସ୍ଥା ରହିଛନ୍ତି ଆଜ୍ଞା, ସଂଷ୍ଟ୍ରୋକରେ 2 ଜଣ ଲୋକ ଅଲରେଡ଼ି ସୋସାଇଟି ମାନେ ଆତ୍ମହତ୍ୟା କରିଦେଇଛନ୍ତି, ମାନେ ସଂଷ୍ଟ୍ରୋକରେ ଆତ୍ମହତ୍ୟା ହେଇଯାଇଛି ତାଙ୍କର। କିନ୍ତୁ ଶକ୍ତି ମନ୍ତ୍ରୀ କହୁଛନ୍ତି କରେଣ୍ଟ କଟା ହେଇନାହିଁ। ଆଜ୍ଞା, ଶକ୍ତି ମନ୍ତ୍ରୀ ଯୋଉ ଟିକେ ଆଗରୁ ଆମର ଯୋଉ ସାର୍ କହିଲେ, ସିଏ ଏସି ରୁମରେ ରୁହନ୍ତି, ଏସି ଗାଡ଼ିରେ ଯାଆନ୍ତି, ଏସି ଗାଡ଼ିରୁ ଓହ୍ଲାନ୍ତି। ଶକ୍ତି ମନ୍ତ୍ରୀ ଥରେ ମାତ୍ର ପାଇଁ ଆସିକି ରୁରାଲ ଏରିଆ ରୁହନ୍ତୁ, ସେ ଜାଣିବେ ପ୍ରକୃତରେ ଗରମର କଷ୍ଟଟା କ'ଣ। କିନ୍ତୁ ଗୋଟେ ଜିନିଷ ହଉଛି ଆଜ୍ଞା, ଶକ୍ତି ମନ୍ତ୍ରୀ ସିଏ ହଉଛନ୍ତି ସମ୍ପୂର୍ଣ୍ଣ ମିଛୁଆ। ତାଙ୍କ ଆମର ତାର ଦାବି ଯେ 24 ଘଣ୍ଟାରୁ ମିନିମମଟା 20ରୁ 21 ଘଣ୍ଟା ଆମେ କରେଣ୍ଟ ପାଇବା ଦରକାର। ଏବଂ ଆମର ମାସିକୀୟ ଯୋଉ ବିଲ୍, ଆମର ଆଜ୍ଞା କାହାରି ବିଲ୍ ବାକି ନାହିଁ, ଆମେ ଟୋଟାଲ ସମସ୍ତେ ବିଲ୍ ଦଉଛୁ ଆଜ୍ଞା। ଯଦି କାହା କତିରେ ନାହିଁ, କିଏ ବି ଧାର ଉଧାର କରିକି ସେ ବି ବିଲ୍ ଦଉଛି ଆଜ୍ଞା। ବିଲ୍ କାହାର ବାକି ନାହିଁ, କିନ୍ତୁ ଆମେ କରେଣ୍ଟରୁ କାହିଁକି କ'ଣ ପାଇଁ ବଞ୍ଚିତ? କରେଣ୍ଟ ପାଉନୁ ଆଜ୍ଞା। 24 ଘଣ୍ଟାରୁ ଆଜ୍ଞା ଆମେ 4 ଘଣ୍ଟା କରେଣ୍ଟ ପାଇବା କଷ୍ଟ ଆଜ୍ଞା। ବିଲ୍ ନେଲା ବେଳେ ଆସିକି କହୁଛନ୍ତି, ଆମେ ଯଦି କହୁଛୁ ଆଜ୍ଞା କାଲି ଆସନ୍ତୁ, କହୁଛନ୍ତି ନାହିଁ, ଧାର କରିକି ଦିଅ, ନହେଲେ ଖୁଣ୍ଟ ଚୋରିକି ଆମେ କରେଣ୍ଟ କାଟିବୁ। କିନ୍ତୁ ଆମେ ତ ଆଜ୍ଞା ବିଲ୍ ଦଉଛୁ, ଅଥଚ ଆମେ କରେଣ୍ଟ କ'ଣ ପାଇଁ ପାଉନୁ?
ରାସ୍ତା ଲୋକ ଲୋକଙ୍କ ମନ ଭିତରେ ଯେଉଁ କ୍ଷୋଭ ଥିଲା ଦୀର୍ଘ ଦିନ ହେଲାଣି, ସବୁଦିନ ସବୁ ସମୟରେ କିଛି କଥା ନାହିଁ, ଟିକେ ବର୍ଷା ପବନ ଆସିଲେ ଲାଇନ୍ କାଟି ଦେଉଛନ୍ତି। ପ୍ରକୃତରେ ଲୋକ ଗରିବ ଲୋକଟେ, ସାଧାରଣ ଲୋକଟେ ପ୍ରତି ମାସ ବିଲ୍ ସେ ପଇଠ କରୁଛନ୍ତି। ଗୋଟେ ଦିନ ବି ଲେଟ୍ ହେଲେ ସେମାନେ ଆସିକି ଖୁଣ୍ଟରୁ ଲାଇନ୍ ଖୋଲି ଦେଉଛନ୍ତି। କୌଣସି ଦିନ ଲୋକ ଅଭିଯୋଗ କରୁନାହାନ୍ତି, କାରଣ ଠିକ୍ ଅଛି, ସେମାନେ ଯାହା ଇଲେକ୍ଟ୍ରିକ୍ ବିଲ୍ ଯାହା କନଜମ୍ପସନ୍ ଅଛି ସେମାନେ ପଇସା ଭରୁଛନ୍ତି। ତା ସହିତ ଯଦି ବି କିଏ ଗୋଟେ ଧାନ ମେସିନ୍, ଗରିବ ଲୋକ ଗୋଟେ ଧାନ ମେସିନ୍ ପକେଇକି ପିଟୁଛି, ତା ପାଇଁ ଫାଇନ୍ ଦେଉଛି 20,000 25,000 ପାଖାପାଖି। ଆମ ଏରିଆରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଇ 2 ବର୍ଷ ଭିତରେ ଟାଟା ନେଇସାରିଲେଣି। ସେ ଗୋଟିଏ ଭାଷାରେ କହିବାକୁ ଗଲେ ଟାଟା କେବଳ ଆସିଛି ଏଠିକି ଲୁଟିବା ପାଇଁ, ଆଉ କିଛି କାମ ନାହିଁ। ଟୋଟାଲ୍ ସର୍ଭିସ୍ ଦେଉନାହାନ୍ତି, ଟୋଟାଲ୍ ମେଣ୍ଟେନାନ୍ସ କରୁନାହାନ୍ତି। ଯାହାକୁ ଯେତେବେଳେ ଫୋନ୍ କରିବ ଗୋଟିଏ କଥା, 33 ଫଲ୍ଟ। 4 ଘଣ୍ଟା 5 ଘଣ୍ଟା ଲାଇନ୍ କାଟ ହେଉଛି। କାଲି ଦେଖୁନୁ, କାଲି ସନ୍ଧ୍ୟା 4ଟାରୁ ଆଜି ହେଇଗଲାଣି ଦିନ 12ଟା, ଏ ପର୍ଯ୍ୟନ୍ତ ଲାଇନ୍ ଆସିନି। ଏ ପ୍ରତିଦିନ ଏ ଘଟଣା। ଆଉ ପ୍ରତି ସପ୍ତାହରେ ପାଖାପାଖି ଥରେ ସେ ପ୍ରଚାର କରିକି ଲାଇନ୍ କାଟୁଛନ୍ତି 12 ଘଣ୍ଟା। ଏ କଥା ତ କେହି କାଟିପାରିବ ନା, ସେମାନେ ପ୍ରଚାର କରିକି ଅଫିସିଆଲି କାଟୁଛନ୍ତି, ଆଉ ନନ୍ ଅଫିସିଆଲ ତ ତାଙ୍କୁ ଛାଡ଼ନ୍ତୁ। ଆମେ ଯେଉଁ ଆଜି ଆମର ଯେଉଁ 5 ଦଫା ଦାବି ଦେଇଛୁ ଏସ୍ଡିଓଙ୍କୁ, ଆମର ଜେଇକୁ ପରିବର୍ତ୍ତନ କରିବେ ଏବଂ ଯେଉଁ ଲୋକାଲ୍ ଷ୍ଟାଫ୍ ଅଛନ୍ତି ସେମାନେ କାମ କରୁନାହାନ୍ତି, ଘରେ ଶୋଉଛନ୍ତି, ତାଙ୍କ ଷ୍ଟାଫ୍କୁ ପରିବର୍ତ୍ତନ କରିବେ। ଆଉ କଟ୍ ଅଫ୍ ପଏଣ୍ଟ ନୂଆ ଦୁଇଟି କରିବା ପାଇଁ ତାଙ୍କୁ ଦେଇଛୁ, ଆଜି ପ୍ରସ୍ତାବ ଦେଇଛୁ। ଏ କଥା ଯଦି ନ ହୁଏ ଗୋଟେ ମାସ ଭିତରେ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ। ତା ସହିତ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ ଏବଂ ଏସ୍ଡିଓ ଅଫିସ୍ ଆପଣ ଏରିଆରେ ଲାଇନ୍ ଆମେ ସମସ୍ତଙ୍କର ଲାଇନ୍ କଟ୍ କରିବୁ।
ଆମର ଯେଉଁ 30 ଲାଇନ୍ ଯାଜପୁର ଟାଉନ୍ ଗ୍ରିଡ଼ରୁ ଆସିଛି, ତା ଦେହରେ ଯେଉଁ 5ଟା PSS ପାଉଛି, ସେ ଲାଇନ୍ଟା ବହୁତ ପୁରୁଣା ଦିନ ହେବାରୁ ବହୁତ ପ୍ରୋବ୍ଲେମ୍ ହେଉଛି ଏବଂ ତା'ର ରିନୋଭେସନ୍ କାମ କରିବା ପାଇଁ ଆମର କ୍ୟାପେକ୍ସ ପ୍ରୋଜେକ୍ଟ ଟିମ୍ରେ ଟେକ୍ ଓଭର ହେଇଛି। ଅଲରେଡ଼ି ଯାଜପୁର ଟାଉନରୁ 5 କିଲୋମିଟର ଲାଇନ୍ ଅଲରେଡ଼ି ଟେକ୍ over କାମ ସରିଛି। ଆଉ ଯେଉଁ ରେଷ୍ଟ ପାର୍ଟ ଅଛି, ତାକୁ ଭେରି ସର୍ଟଲି ଆମେ ଟେକ୍ ଓଭର କରୁଛୁ। ଯେହେତୁ ବର୍ତ୍ତମାନ ହେଭି ହିଟ୍ ୱେଭ୍ ଚାଲୁଛି, ଆମର ଆଉଟେଜ୍ ନେବାର ଡିଫିକଲ୍ଟ ଅଛି। ଆମେ ଯେତେ ଶୀଘ୍ର ଚାଲୁଛୁ, ୱିଣ୍ଟର ସିଜନ୍ ଭିତରେ ସେ କାମ କରି ଆମେ କ୍ଲୋଜ୍ କରିବୁ। ଏଇଟା ଆକ୍ଚୁଆଲି ପାୱାର କଟ୍ ନୁହଁ, ଏଇଟା ଲାଇନ୍ ବ୍ରେକ୍ଡାଉନ୍ ହେବାରୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହୁଛି। ଶୁଣନ୍ତୁ, ଆପଣଙ୍କର ଯେଉଁ 33 ଲାଇନ୍ଟା ଆସିଛି ଯାଜପୁର ଟାଉନରୁ, ତାର ଅଲରେଡ଼ି ରିନୋଭେସନ୍ କାମ ଷ୍ଟାର୍ଟେଡ଼ ହେଇଯାଇଛି। ଏ ୱାର୍କ ଅଣ୍ଡର ପ୍ରୋସେସ୍ରେ ଅଛି, ଯେଉଁଟାକି କମ୍ପ୍ଲିଟ୍ ହେଲା ପରେ ଆଉ ସେ ପ୍ରୋବ୍ଲେମ୍ ହେବନି ଏବଂ ସେଟା କ୍ୟାପେକ୍ସ ପ୍ରୋଗ୍ରାମ୍ ଅଲରେଡ଼ି ଟେକ୍ over ହେଇଛି ଏବଂ ତାକୁ ଖୁବ୍ ଶୀଘ୍ର ମଧ୍ୟ ଆମେ ସେଟା କାମ କମ୍ପ୍ଲିଟ୍ କରିବୁ।
କେମିତି ଲାଇନ୍ 24 ଘଣ୍ଟା
ନାଇଁ, କାଲି ହେଇଥିଲା କାଳବୈଶାଖୀ ଗୋଟେ ପାର୍ଟରେ ହେଇଥିଲା, ମଙ୍ଗଳପୁର ସାଇଡ଼୍ରେ 33 ତାର ସ୍ନାପିଂ ହେଇଥିଲା, ସେ ଦୁଇଟା ସ୍ପାନ୍ 100 MS conductor damage ହେଇଥିଲା। ତେଣୁ ତାକୁ ରିନୋଭେସନ୍ କରିବା ଟାଇମ୍ ଟିକେ ଲାଗିଲା କଷ୍ଟ ଟାଣିଲା ପାଇଁ।
କ'ଣ?
ନାଇଁ, ଆମ ସହିତ ମୁଁ ଆଲୋଚନା କଲା ପରେ ତାଙ୍କର ଯେଉଁ ସମସ୍ୟା ଆସିଛି, ତାକୁ ମୁଁ ପର୍ସନାଲ୍ ବ୍ୟକ୍ତିଗତ ଧ୍ୟାନ ଦେଉଛି ଏବଂ ମୁଁ ନିଜେ ମଧ୍ୟ ଆସି ଯେଉଁ ଲୋକାଲ୍ ପ୍ରୋବ୍ଲେମ୍ ଅଛି ମୁଁ ସର୍ଟ ଆଉଟ୍ କରିବି ଏବଂ ତାଙ୍କର ଯେଉଁ ଅଲଗା ସବୁ ଡିମାଣ୍ଡ ସବୁ ରହିଛି ମୁଁ ଉପରିସ୍ଥ ବିଷୟ ଜଣାଇ କରିବି।
କେବଳ ଆପଣଙ୍କର ଏଇ ଗାଁ କଥା ଅସନପୁର ନା ଅଲଗା division କ'ଣ ସମସ୍ୟା କହୁଛି?
Thank you, thank you, thank you, thank you, thank you.